ଲିଭ-ଇନରେ ରହିଲା, ପ୍ରେମିକ ପାଖରୁ ଟଙ୍କା ବୋହି ନେଲା,ମାଲେମାଲ ହେଲା, ପ୍ରେମିକ ନାଁରେ ଦୁଷ୍କର୍ମ ଅଭିଯୋଗ କଲା। ଲୋକ ଲଜ୍ଜା ସହି ପାରିଲାନି ପ୍ରେମିକ। କାନ୍ଦି କାନ୍ଦି ଶେଷରେ ନେଇଗଲା ବଡ଼ ନିଷ୍ପତ୍ତି। ମରିବା ଆଗରୁ ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ଦୁଷ୍କର୍ମ ଅଭିଯୋଗରେ ପ୍ରେମିକକୁ ଗିରଫ କରିବାକୁ ପଠାଇଲା ପ୍ରେମିକା, ଯାହାକୁ ଦେଖି ଭୟଭୀତ ହୋଇଗଲେ ପ୍ରେମିକ। ଏପଟେ ଲାଜରେ ମୁଣ୍ଡ ତଳକୁ ହେଇଯାଉଥିବା ବେଳେ ସେପଟେ ପୁରା ହଡ଼ବଡ଼ ହୋଇଯାଇଥିଲେ ପ୍ରେମିକ। ଯାହା ବି ହେଇଯାଉ, ଆରେଷ୍ଟ ହେବା ଅପେକ୍ଷା ମୃତ୍ୟୁକୁ ବାଛି ନେଇଥିଲେ ଯୁବକ ସୁଧାଂଶୁ ବେହେରା। ସୋସିଆଲ ମିଡିଆରେ ଆସିଲେ, ଛାତି ତଳେ ଚାପି ରଖିଥିବା କଥାକୁ ସବୁ ଖୋଲି କହିଦେଲେ। ପୁରୁଷକୁ ନ୍ୟାୟ ମିଳୁ ବୋଲି ଦାବି ବି କଲେ। କେତେ ବା ସହିଥାନ୍ତେ? ଲୋକ ଲଜ୍ଜାରେ ମୁଣ୍ଡ ତଳକୁ ହୋଇଗଲା। ଥାନା, ପୋଲିସ, କୋର୍ଟ କଚେରୀକୁ ଯାଇ ସମୟ ନଷ୍ଟ କରିବା ଅପେକ୍ଷା, ଲୋକ ଲଜ୍ଜାର ଶିକାର ହେବା ଅପେକ୍ଷା ମୃତ୍ୟୁର ରାସ୍ତାକୁ ବାଛି ନେଇଥିଲେ ଏହି ଯୁବକ ସୁଧାଂଶୁ ଭୂଷଣ ବେହେରା। ମରିବା ଆଗରୁ ଭିଡିଓ କରି କହିଲେ ଅନେକ କିଛି। ତାଙ୍କର ଏ ଲଢ଼େଇ ନିଜ ପାଇଁ ନଥିଲା, ବରଂ ସାରା ପୁରୁଷ ସମାଜ ପାଇଁ ଥିଲା। ଅନ୍ୟମାନଙ୍କୁ ନ୍ୟାୟ ଦେବାକୁ ଏମିତି ଏକ ଚରମ ନିଷ୍ପତ୍ତି ଯୁବକ ଜଣକ ନେଇଥିବା ଭିଡିଓ କରି କହିବା ପରେ ଜୀବନ ହାରି ଦେଇଛନ୍ତି। ସେ ଆଉ ଦୁନିଆରେ ନାହାନ୍ତି ସତ, ମାତ୍ର ତାଙ୍କର ସେ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ପିପିଲି ଥାନା ଗୁଡିଆ ପୋଖରୀ ଅଞ୍ଚଳରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଜୀବନ ହାରିବା ପୂର୍ବରୁ ସୋସିଆଲ ମିଡିଆରେ ଶେଷ ଭିଡିଓ ପୋଷ୍ଟ କରିଛନ୍ତି ଯୁବକ ଜଣକ। ଜଣେ ଯୁବତୀ ତାଙ୍କୁ ବିବାହ କରିବାକୁ କହି ୮ ଲକ୍ଷ ଟଙ୍କା ଠକି ଦେଇଥିବା ଅଭିଯୋଗ ହୋଇଛି। ମାମଲା ଦାୟର ପାଇଁ ପିପିଲି ଥାନାଠୁ ସହିଦନଗର ଥାନାକୁ ଦୌଡ଼ି ଦୌଡ଼ି ଯୁବକ ଜଣକ ନିରାଶ ହେବା ପରେ ଶେଷରେ ଆଜି ନିଜ ଜୀବନକୁ ଦେଇ ଦେଇଛନ୍ତି। ଏପଟେ ଯୁବତୀ ଜଣକ ପ୍ରେମିକ ଠାରୁ ମୋଟା ଅଙ୍କ ଛଡ଼େଇବା ପରେ ତାଙ୍କ ନାଁରେ ୨ଟି ଥାନାରେ ଦୁଷ୍କର୍ମ ମାମଲା କରିଥିବା ଅଭିଯୋଗ ହୋଇଛି। ପ୍ରଥମେ ପ୍ରେମ, ତାପରେ ପ୍ରତାରଣା ଆଉ ବ୍ଲାକମେଲ କରିବାରୁ ଶେଷରେ ଜୀବନ ହାରି ଦେଇଛନ୍ତି ଯୁବକ ଜଣକ। ଖବର ମୁତାବିକ, ଉଭୟ ପ୍ରେମିକ ଓ ପ୍ରେମିକା ଦୀର୍ଘ ଦିନ ହେବ ଲିଭ-ଇନରେ ରହି ଆସୁଥିଲେ। ପ୍ରେମିକ ଜଣକ ପ୍ରେମିକାକୁ ବାହା ହେବାକୁ ଜିଦ୍ ଧରିଥିଲେ। ଯେମିତି ବି ହଉ ବାପାଙ୍କୁ ରାଜି କରିବାକୁ କହିଥିଲେ। କିନ୍ତୁ ପ୍ରେମିକା ମିଛ ପରେ ମିଛ ପ୍ରେମିକକୁ କହି ଚାଲିଥିଲା ଆଉ ଲିଭ-ଇନରେ ରହିବା ସମୟରେ ଲୁଟି ଚାଲିଥିଲା ଲକ୍ଷ ଲକ୍ଷ ଟଙ୍କା, ଯାହାକୁ ଚୁପଚାପ ଦେଇ ଦେଉଥିଲେ ପ୍ରେମିକ। କିନ୍ତୁ ମାଲେମାଲ ହେବା ପରେ ପ୍ରେମିକ କଥା ଭୁଲିଗଲା ପ୍ରେମିକା। ଏତେ ଦିନର ଭଲ ପାଇବାକୁ ତୁଚ୍ଛ କରି ଅନ୍ୟ କାହାକୁ ବାହା ହେବାକୁ ଯାଉଥିବା ବେଳେ ଏସବୁକୁ ଦେଖି ପ୍ରେମିକ ଜଣକ ସହିପାରି ନଥିଲେ। ଆଉ ସବୁଠାରୁ ବଡ଼ ଦୁଃଖ ହୋଇଥିଲା ସେତେବେଳେ, ଯେତେବେଳେ ପ୍ରେମିକା ତାଙ୍କ ବିରୋଧରେ ଆଣିଥିଲେ ଦୁଷ୍କର୍ମର ଅଭିଯୋଗ, ଯେଉଁ ଅଭିଯୋଗକୁ ଆଧାର କରି ପୋଲିସ ତାଙ୍କୁ ଗିରଫ କରିବାକୁ ଆସି ଘର ପାଖରେ ପହଞ୍ଚିଥିବା ବେଳେ ଏସବୁକୁ ଦେଖି ପୁରା ଭୟଭୀତ ହୋଇଯାଇଥିଲେ ଯୁବକ ଜଣକ। ପୋଲିସ ଆରେଷ୍ଟ କରିବା ଭୟରେ ସେ ଲୋକଲଜ୍ଜା ସହି ନପାରି ଏମିତି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ଭୁବନେଶ୍ୱର ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।